ହଠାତ୍ ବଦଳିଗଲା ଓଡ଼ିଶାର ପାଣିପାଗ। ଦିନରେ ଖରା, ବାଦଲରେ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଉ ତା ସାଙ୍ଗକୁ ଆରମ୍ଭ ହେଲା ଘଡ଼ଘଡ଼ି ସହ ବର୍ଷା ଓ ପବନର ତାଣ୍ଡବ। କେଉଁଠି କୁଆପଥର ମାଡ଼ରେ ଧଳା ଚାଦର ବିଛେଇ ହେଇଗଲା ତ ଆଉ କେଉଁଠି ଝଡ଼ ପବନରେ ଭାଙ୍ଗି ପଡ଼ିଲା ଗଛ ଓ ହୋର୍ଡିଂ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ଅଣଦିନିଆ ଝଡ଼ ନେଇଛି ଏକ ଦୁଃଖଦ ମୋଡ଼। ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏମିତି ବିଗିଡ଼ିଲା ପାଗ? ଏହା କ'ଣ କାଳବୈଶାଖୀ ନା ଆଉ କିଛି? ଆସନ୍ତା 24 ଘଣ୍ଟା ଆପଣଙ୍କ ଜିଲ୍ଲା ପାଇଁ କେତେ ବିପଦପୂର୍ଣ୍ଣ? ଏବଂ ସବୁଠାରୁ ବଡ଼ କଥା, ଏହି ବର୍ଷା ଛାଡ଼ିବା ପରେ କ'ଣ ପୁଣି ଥରେ ଲେଉଟିବ କି ହଡ଼ଭଙ୍ଗା ଶୀତ? ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସର୍ବଶେଷ ତଥ୍ୟ, ସ୍ୟାଟେଲାଇଟ୍ ଚିତ୍ର ଏବଂ ବିଭିନ୍ନ ପାଣିପାଗ ମଡେଲ ଯେପରିକି ଜିଏଫ୍ଏସ୍ର ଆକଳନକୁ ଆଧାର କରି ଆମେ ପ୍ରସ୍ତୁତ କରିଛୁ ଆଜିର ଏହି ବିସ୍ତୃତ ରିପୋର୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ ଏବଂ ପାଣିପାଗର ପ୍ରତିଟି ଅପଡେଟ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ତ ଏଠି ସ୍ୟାଟେଲାଇଟ୍ ଚିତ୍ର ଦେଖାଉଛୁ, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ? ବର୍ତ୍ତମାନ ଠିକ୍ ଏହି ମୁହୂର୍ତ୍ତରେ ଆପଣଙ୍କ ଘର ବାହାରେ ପାଗ କେମିତି ଅଛି? ଆପଣଙ୍କ ନାମ ଏବଂ ଆପଣ କେଉଁ ଜିଲ୍ଲା ବା କେଉଁ ବ୍ଲକରୁ ଏହି ଭିଡିଓ ଦେଖୁଛନ୍ତି, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆମେ ଆରମ୍ଭରୁ କହିଲୁ, ଆଜି ପାଗର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଶେଷ କରି ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସିଧାସଳଖ ପ୍ରଭାବ ଆମ ରାଜ୍ୟ ଉପରେ ପଡ଼ିଛି। ଆଜି ଦିନସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘୁଆ ରହିବା ସହ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। କେବଳ ବର୍ଷା ନୁହେଁ, ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଏବଂ ମଝିରେ ମଝିରେ ଝଟକା ପବନ ମଧ୍ୟ ଅନୁଭୂତ ହୋଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ କୁଆପଥର ମାଡ଼ ମଧ୍ୟ ରେକର୍ଡ କରାଯାଇଛି। ଏହି ଝଡ଼ ପବନର ପ୍ରଭାବରେ ଅନେକ ସ୍ଥାନରେ ଗଛ ଭାଙ୍ଗିବାର ଖବର ଆସିଛି। ଭୁବନେଶ୍ୱରରେ ପ୍ରବଳ ପବନ ଯୋଗୁଁ ଏକ ବିଶାଳ ହୋର୍ଡିଂ ଭାଙ୍ଗି ପଡ଼ିବାରୁ ଜଣଙ୍କର ଜୀବନ ଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ବର୍ଷାର ପରିମାଣ। ଯଦି ଆମେ ବର୍ଷା ପରିମାଣ ଉପରେ ନଜର ପକାଇବା, ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ମୟୂରଭଞ୍ଜ, କେଉଁଝର, ଗଜପତି, କୋରାପୁଟ, ସମ୍ବଲପୁର, ନୂଆପଡ଼ା, ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାରେ ସାମାନ୍ୟରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମୁଖ୍ୟତଃ ତିନୋଟି ବାୟୁମଣ୍ଡଳୀୟ ନିୟାମକ ଏକାଠି ହେବା ଯୋଗୁଁ ଓଡ଼ିଶାରେ ଏହି ସ୍ଥିତି ଉପୁଜିଛି। ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି ଏକ ସକ୍ରିୟ ପଶ୍ଚିମ ଝଡ଼, ଯାହା ଉତ୍ତର ଭାରତ ଦେଇ ଗତି କରୁଛି ଏବଂ ଏହାର ଏକ ଟ୍ରଫ୍ ଲାଇନ୍ ଆମ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି। ଦ୍ୱିତୀୟ କାରଣଟି ହେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରି ଆସନ୍ତାକାଲି ସୁଦ୍ଧା ଦୁର୍ବଳ ହୋଇଯିବ, କିନ୍ତୁ ବର୍ତ୍ତମାନ ଏହା ସମୁଦ୍ରରୁ ରାଜ୍ୟ ମଧ୍ୟକୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ବା ଆର୍ଦ୍ରତା ଯୋଗାଉଛି। ତୃତୀୟତଃ, ସମୁଦ୍ର ପତନଠାରୁ ପ୍ରାୟ 1.5 କିଲୋମିଟର ଉଚ୍ଚରେ ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ଜାରି ରହିଛି। ସରଳ ଭାଷାରେ ବୁଝିବାକୁ ଗଲେ, ପଶ୍ଚିମ ପଟରୁ ଆସୁଥିବା ଥଣ୍ଡା ପବନ ଏବଂ ବଙ୍ଗୋପସାଗରରୁ ଆସୁଥିବା ଉଷ୍ମ ଓ ଆର୍ଦ୍ର ପବନର ମିଶ୍ରଣ ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି କରୁଛି, ଯାହାଫଳରେ ଏଭଳି ଘଡ଼ଘଡ଼ି ସହ ବର୍ଷା ଓ ପବନ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁଯାୟୀ, ପଶ୍ଚିମ ଝଡ଼ର ପ୍ରଭାବ ଆହୁରି କିଛି ସମୟ ଜାରି ରହିବ। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ଏହା ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ଅଞ୍ଚଳର ଦର୍ଶକମାନେ ସତର୍କ ରହିବା ଆବଶ୍ୟକ। ଆଇଏମ୍ଡି ଏବଂ ଅନ୍ୟାନ୍ୟ ମଡେଲର ଆକଳନ ଅନୁଯାୟୀ ଆସନ୍ତାକାଲି ଅପରାହ୍ନ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଯେହେତୁ ବଙ୍ଗୋପସାଗରରେ ଥିବା ଲଘୁଚାପ ଦୁର୍ବଳ ହୋଇଯିବା ଏବଂ ପଶ୍ଚିମ ଝଡ଼ ସରିଯିବ, ତେଣୁ ବୁଧବାରଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଆକାଶ ମେଘମୁକ୍ତ ହେବ। କିନ୍ତୁ ଏଠାରେ ଏକ ବଡ଼ ଟ୍ୱିଷ୍ଟ ରହିଛି। ବର୍ଷା ଛାଡ଼ିବା ପରେ ପୁଣି ଥରେ ଶୀତ ଲେଉଟିବାର ସମ୍ଭାବନା ରହିଛି। ଯେତେବେଳେ ଆକାଶରୁ ମେଘ ହଟିଯିବ, ସେତେବେଳେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ସିଧାସଳଖ ରାଜ୍ୟକୁ ପ୍ରବେଶ କରିବ। ଏହାର ପ୍ରଭାବରେ ରାତିର ତାପମାତ୍ରା ଦ୍ରୁତ ଗତିରେ ଖସିବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହିଛି। ତେଣୁ ଶୀତ ବସ୍ତ୍ରକୁ ଏବେଠୁ ପ୍ୟାକ୍ କରି ରଖନ୍ତୁ ନାହିଁ।
ଚାଷୀ ଭାଇମାନଙ୍କ ପାଇଁ, ଯେଉଁ ଜିଲ୍ଲାଗୁଡ଼ିକରେ ୱାର୍ଣ୍ଣିଂ ରହିଛି, ସେଠାରେ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପବନ ଏବଂ ସମ୍ଭାବ୍ୟ କୁଆପଥର ମାଡ଼ରୁ ରବି ଫସଲ ଏବଂ ପନିପରିବା ଚାଷକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ। ସାଧାରଣ ଜନତାଙ୍କ ପାଇଁ, ଘଡ଼ଘଡ଼ି ଏବଂ ପବନ ସମୟରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ବିଶେଷ କରି ଝଡ଼ ପବନ ସମୟରେ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ କିମ୍ବା ଦୁର୍ବଳ ହୋର୍ଡିଂ ତଳେ ଅଦୌ ଛିଡ଼ା ହୁଅନ୍ତୁ ନାହିଁ। ତେବେ ଏହା ଥିଲା ପଶ୍ଚିମ ଝଡ଼ ଏବଂ ଆଗାମୀ ପାଗ ଉପରେ ଆମର ବିସ୍ତୃତ ରିପୋର୍ଟ। ଯାଉ ଯାଉ ପୁଣି ଥରେ ମନେ ପକାଇ ଦେଉଛି, ଆପଣଙ୍କ ଅଞ୍ଚଳର ପାଗ ବିଷୟ ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହି ରିପୋର୍ଟ ଯଦି ଆପଣଙ୍କୁ ଉପଯୋଗୀ ଲାଗିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।